ଆମର କର୍ତ୍ତବ୍ୟ ଆମେ କରୁଛୁ। ଆମ ଦଳକୁ ମଜବୁତ କରିବା ପାଇଁ, ଆହୁରି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ, ଗ୍ରାମାଞ୍ଚଳରୁ ଆରମ୍ଭ କରି ସବୁ ଅଞ୍ଚଳରେ କଂଗ୍ରେସ ଦଳକୁ ସଂଗଠନ କରିବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ। ଏ ଯେଉଁ ନୂତନତ୍ୱ କ'ଣ ଅଛି? କିଏ ଯିବ ନ ଯିବ ସେ ପ୍ରଶ୍ନର ଉତ୍ତର କ'ଣ ମୁଁ ଦେବି? ଯେଉଁମାନେ ନିମନ୍ତ୍ରଣ ପତ୍ର ପାଇଥିବେ ସେମାନେ ଯାଇଥିବେ, ଯିଏ ନିମନ୍ତ୍ରଣ ପତ୍ର ପାଇନଥିବ ସେ ଯାଇନଥିବ। ଭଲ କାମ ହେଲା, ପୁରୀ ମନ୍ଦିରର ଚାରିପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ହେଲା। ପାଇଖାନା କ'ଣ ଲାଟ୍ରିନ୍ ତିଆରି ହେଇଛି ବୋଲି ଶୁଣୁଛି, ମୁଁ ତ ଦେଖିନି, ଗଲେ ଦେଖିବି। ଭଲ କାମଟା ହେଲା ଗୋଟେ, ପରିଷ୍କାର ପରିଚ୍ଛନ୍ନ। କିନ୍ତୁ ତାକୁ ଏ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ 120 କୋଟି ଟଙ୍କା ଖର୍ଚ୍ଚ ହେଲା କାହିଁକି? ପ୍ରତି ପଞ୍ଚାୟତକୁ 2 ଲକ୍ଷ 3 ଲକ୍ଷ ଦେଇକି 138 କୋଟି ଟଙ୍କା ଖର୍ଚ୍ଚ ହେଲା କାହିଁକି? ଏରେ ଜଗନ୍ନାଥଙ୍କୁ ତ ଆମେ ସମସ୍ତେ ଭଲ ପାଉ, ସମସ୍ତେ ଶୁଣିଲେ ଆମେ ଦୌଡ଼ିକି ଯାଇଥାନ୍ତୁ ଏଠି। କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ପାଇଁ 120 କୋଟି ଟଙ୍କା, ଲୋକଙ୍କୁ ନେବା ପାଇଁ 138 କୋଟି ଟଙ୍କା, ଇଏ ଉଦ୍ଦେଶ୍ୟ କ'ଣ? ଇଏ ରାଜନୀତି କର, ଇଏ କେବଳ ରାଜନୀତି ପାଇଁ। ଯେମିତି ରାମ ମନ୍ଦିର, ରାମ ମନ୍ଦିର କମ୍ପ୍ଲିଟ୍ ହେଇନି, ଆହୁରି 2 ବର୍ଷ ଲାଗିବ ପୁରା କମ୍ପ୍ଲିଟ୍ ହେବା ପାଇଁ, ଆହୁରି 2 ବର୍ଷ ଲାଗିବ। କିନ୍ତୁ ସେଠି ସ୍ଥାପନ ହେଉଛି ରାମଲାଲା। ରାମଲାଲା କ'ଣ ସେ ମସଜିଦ ଭିତରେ ନଥିଲେ? ରାଜୀବ ଗାନ୍ଧୀ ବସେଇଥିଲେ ନା ନାଇଁ କବାଟ ଖୋଲିକି? ଆଉ ଇଏ କ'ଣ କରୁଛନ୍ତି? ନୂଆ କଥାଟା କ'ଣ କରୁଛନ୍ତି? ହଁ, ମନ୍ଦିରଟା ତିଆରି ହେଉଛି, ହଉ, ତାକୁ ରାଜନୀତିକରଣ କାହିଁ କରୁଛ? ଇଏ ଇଲେକ୍ସନ୍ ପାଖେଇ ଆସୁଛି, ଉଦ୍ଘାଟନ କେମିତି କରିବେ? ସେଥିପାଇଁ ମୋଦି ମହାଶୟ ତାକୁ ଉଦ୍ଘାଟନ ତରବରିଆକି କରୁଛନ୍ତି। 4 ଜଣ ଶଙ୍କରାଚାର୍ଯ୍ୟ କ'ଣ ମନା କରିଥିଲେ, ଏଟା ସମ୍ପୂର୍ଣ୍ଣ ହେଇନି, ଆମେ ଯିବୁ ନାହିଁ। କାଲି ମୋତେ କିଏ କହୁଥିଲା 2 ଜଣ ରାଜି ହେଲେଣି ବୋଲି ଯିବା ପାଇଁ, ମୁଁ କହିପାରିବିନି ଠିକ୍ ଭାବରେ। ହଁ, ସେମାନେ କହୁଛନ୍ତି ଯେ ଅସମ୍ପୂର୍ଣ୍ଣ ମନ୍ଦିରକୁ ଉଦ୍ଘାଟନ କରାଯାଏ ନାହିଁ। ଏଇଟା କେଉଁ ସନାତନ ଧର୍ମର ଅଛି ଅସମ୍ପୂର୍ଣ୍ଣ ମନ୍ଦିରକୁ ଉଦ୍ଘାଟନ କରିବା? କେଉଁ ଧର୍ମର? ପର୍ଯ୍ୟନ୍ତ ନିମନ୍ତ୍ରଣ ହେଇନି। ଶିଳାନ୍ୟାସ ବେଳେ ହେଇଥିଲା। ହଁ, ମୁଁ ସେତେବେଳେ PCC president ଥିଲି।